ଯେଉଁଭଳି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାବଦରେ ଯେଉଁ ଭିଡ଼ିଓଟି ଆସିଥିଲା ଏବଂ ତାପରେ ବିଏମ୍ସି ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଇଛି, ବର୍ତ୍ତମାନ କଥା ହେଉଛି ଅପରାଜିତ ତାର ପ୍ରତ୍ୟୁତ୍ତର କିଭଳି ଭାବରେ ଦେଉଛନ୍ତି, ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ ସେଥିରେ କୌଣସି ପରିବର୍ତ୍ତନ ଘଟୁଛି କି? ତେଣୁ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, କ'ଣ କହିବେ ଅପରାଜିତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତା ଭିତରେ ଅଫିସ ସିଲ୍ କରାଯାଇଛି, ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟ 15 ଦିନ ପାଇଁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ କରିଛି ବିଏମ୍ସି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଏମ୍ସି ଅଧିକାରୀ। ଅପରାଜିତା ଷଡ଼ଙ୍ଗୀ ନିଜ ଜନ୍ମଦିନ ପାର୍ଟିରେ କୋଭିଡ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ମାସ୍କ ନ ପିନ୍ଧି, ସାମାଜିକ ଦୂରତ୍ୱକୁ ନ ମାନି ନାଚ ଗୀତରେ ଜନ୍ମଦିନ ପାଳିଥିଲେ ଅପରାଜିତା। ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ ହୋଇଛି। ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି କରୋନା ଯୋଦ୍ଧା। ଲିଖିତ ଅଭିଯୋଗ ଆଣିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସଫେଇ କର୍ମଚାରୀ। ରାଜନେତାମାନେ କୋଭିଡ ନିୟମ ମାନୁନଥିବାରୁ ସଂକ୍ରମଣ ବଢ଼ୁଥିବା ଅଭିଯୋଗ କରିଛନ୍ତି। ଗତ 8 ତାରିଖରେ ଜନ୍ମଦିନ ପାଳନ ଅବସରରେ ସାଂସଦ ଅପରାଜିତାଙ୍କ ସହ ଏକାଠି ହୋଇଥିଲେ ସମର୍ଥକ। କାହା ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତ୍ୱ ବି ପାଳନ କରାଯାଇନଥିଲା। ଏହି ଘଟଣାକୁ ନେଇ ଅଡ଼ୁଆ ଭିତରକୁ ଆସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ଗତକାଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଅନୁରୋଧ କରିଥିଲେ।
ଦେଖନ୍ତୁ, ଯେଉଁ ସାଂସଦଙ୍କ ନାଁରେ ଆଜି କମ୍ପ୍ଲେନ୍ ଆସିଛି, ଏଇଟା ଫାଷ୍ଟ କମ୍ପ୍ଲେନ୍ ନୁହଁ। ଆମେ ପୂର୍ବରୁ ବିଏମ୍ସି ଯାଇଥିଲୁ, ଡିସିପି ଅଫିସ୍ ଆଜି ସେକେଣ୍ଡ ଟାଇମ୍ସ ହେଲା, ଟୋଟାଲ 3 ଟାଇମ୍ସ ହେଲାଣି ସେ ମାନେ ରୁଲ୍ଟା ଭାଙ୍ଗୁଛନ୍ତି। ତ ଏଇ ଯେଉଁ ରୁଲ୍ ଭାଙ୍ଗିବାର ଖାଲି ମାନେ ଗୋଟେ ଜୋରିମାନା ଦେଇଦେଲେ ଏଇଟା ହେଇପାରିବନି। ତ ଏଇଟା ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ଦରକାର କି ମ୍ୟାମ୍ କ'ଣ ପାଇଁ ଭାଙ୍ଗୁଛନ୍ତି, ଇଣ୍ଟେନ୍ସନାଲି ଭାଙ୍ଗୁଛନ୍ତି। କାରଣ ବାରମ୍ବାର ଯଦି ଗୋଟେ ଜଣଙ୍କ ନାଁରେ କମ୍ପ୍ଲେନ୍ ଦିଆହେଉଛି, ତ ସେ ଯଦି ସେ ଜିନିଷଟା ମାନୁନାହାନ୍ତି, ତ ସେଇଟା ଗୋଟେ ଇଣ୍ଟେନ୍ସନାଲି ହେଇଯାଉଛି।
ଆଜ୍ଞା, ବହୁତ କଷ୍ଟ ଲାଗିଲା। ଆଗାମୀ ଦିନକୁ ଆଉ ନ ହଉ ବୋଲି ଆଜି ଅନୁରୋଧ କରିକି ଯାଉଛୁ। ଆଜି ଆମର ଡିସିପି ଅଫିସର କହିଲେ ଯେ କି ଆମେ ଷ୍ଟେପ୍ ନେବୁ, ଆମେ ସେଥିପାଇଁ ଉପକୃତ ହେଇପାରିବୁ ବୋଲି ଜାଣିପାରୁଛୁ। କିନ୍ତୁ ତେଣୁକରି ଆମେ ଯାଉଛୁ, ଆଜି ବହୁତ ଖୁସି ହେବୁ। ଆଗାମୀ ଆହୁରି ଟାଇମ୍ ଅଛି। ଏବେ ଶୀତ ବଢ଼ିଲା, ଆହୁରି ପ୍ରୋସେସ୍ ବଢ଼ିବ, ଏବେ ବି କମିଯାଇନି।
ତେଣୁ ଯେତେବେଳେ ରାଜନେତାମାନେ ବେଶୀ ଦାୟିତ୍ୱ ସମ୍ପନ୍ନ ହେବା କଥା ଏବଂ ଯେତେବେଳେ ଜନପ୍ରତିନିଧିମାନେ ଦାୟିତ୍ୱବାନ ବେଶୀ ହେବା କଥା, ସ୍ୱାଭାବିକ ଆଶା, ବିଶେଷ କରି ଯେଉଁମାନେ କୋଭିଡ ଯୋଦ୍ଧା, ଯାହାଙ୍କର ଅନେକ ପ୍ରାଣ ଯାଉଛି କୋଭିଡ ବିରୋଧରେ ଲଢ଼େଇ କରି, ସେମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ଏବଂ ତାରି ଭିତରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ବାବଦରେ ସେ କ୍ଷମା ମାଗିଛନ୍ତି। ଏକ ଭିଡ଼ିଓ ଜରିଆରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସେ ସାମିଲ ହୋଇଥିଲେ। କୋଭିଡ ପଜିଟିଭ ଥିବାବେଳେ ସେ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ସେ କହିଛନ୍ତି, ସ୍ୱର୍ଗଦ୍ୱାର ମୋର ଯିବାର ନଥିଲା। କୋଭିଡ ନିୟମ ଉଲ୍ଲଂଘନ କରିଥିବା ସେ ସ୍ୱୀକାର କରିଛନ୍ତି। ଏଥିପାଇଁ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏନେଇ ପୁରୀ ସ୍ୱର୍ଗଦ୍ୱାର ଥାନାରେ ଏତଲା ଦିଆଯାଇଥିଲା।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ, ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ବର୍ତ୍ତମାନ ଯେମିତି ଆପଣ ଦେଖୁଥିଲେ ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟା, ସେ କ୍ଷମା ପ୍ରାର୍ଥନା ଲୋକଙ୍କ ନିକଟରେ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ କ'ଣ କହିବେ? ଦୁଇଟି ଚିତ୍ର ଆପଣ ଦେଖନ୍ତୁ ଯେ ଦୁଇଟି ଚିତ୍ରରେ ବିଶେଷ କରି ଗୋଟିଏ ପ୍ରଦୀପ ମହାରଥୀଙ୍କର ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା, ସେ ସମୟରେ ଉମା ସାମନ୍ତରାୟ ଯୋଗ ଦେଇଥିଲେ ଏବଂ ଦ୍ୱିତୀୟ ଚିତ୍ରଟି ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ ବିଶେଷ କରି ଯେଉଁ ପ୍ରସଙ୍ଗଟି ଆଗକୁ ଆସିଛି, ଯେଉଁଥିପାଇଁ ଅପରାଜିତା ଷଡ଼ଙ୍ଗୀ ନିଜର ଜନ୍ମଦିନ ପାର୍ଟି ସେଲିବ୍ରେଟ୍ କରୁଥିଲେ ଏବଂ ସେହି ସମୟରେ କୋଭିଡ କଟକଣାକୁ ମାନିନଥିଲେ ଏବଂ ଯେଉଁଥିପାଇଁ ସ୍ୱାଭାବିକ ଭାବରେ ଆମେ କହୁଛେ ଯେ କରୋନା ଯୋଦ୍ଧାଙ୍କୁ ଇଏ ନିଶ୍ଚୟ କ୍ଷୁବ୍ଧ କରିବ, କାରଣ ଜନପ୍ରତିନିଧିମାନେ ଯେଉଁଠି ବେଶୀ ଦାୟିତ୍ୱବାନ ହେବା କଥା ସେ ପ୍ରକାର ଦାୟିତ୍ୱବାନ ହେଇନାହାନ୍ତି। ଇପ୍ସିତା ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କରୋନା ଯୋଦ୍ଧା, ଯିଏକି ଆଜି ଡିସିପି ଅଫିସ ଯାଇଥିଲେ, ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛନ୍ତି। ମ୍ୟାଡ଼ାମ ଇପ୍ସିତା ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଏଠି କଥା ହେଉଛି ଯେ ଯେଉଁ କଥା ଆପଣ ବୋଧହୁଏ ଡିସିପିଙ୍କୁ ଯେଉଁ ପ୍ରକାରର ଅଭିଯୋଗ କରିଛନ୍ତି, ଆପଣଙ୍କୁ ବ୍ୟଥିତ ଏ ପ୍ରସଙ୍ଗ ନିଶ୍ଚୟ କରୁଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ ଆମର 2 ଦିନ ତଳେ ଯୋଉ ଆପଣମାନେ ଦେଖିଥିବେ, ମାନ୍ୟବର ସାଂସଦ ମହୋଦୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ନିୟମକୁ ଯୋଉ ବେହୋସ ଭାବରେ ଉଲ୍ଲଂଘନ କରିଛନ୍ତି, ହୋସରେ ଥାଇ ବେହୋସ ଭଳିଆ ତାଙ୍କ ଯୋଉ ବିହେଭିୟର ରହିଛି, ମୁଁ ତାକୁ ଦୀର୍ଘ ମାନେ ନିନ୍ଦା କରୁଛି ଏବଂ ସେଥିପାଇଁ ଆମେ ଆଜି ଡିସିପିଙ୍କୁ ଭେଟିଥିଲୁ। ପ୍ରଥମ ଥର ପାଇଁ ନୁହେଁ, ମାନ୍ୟବର ସାଂସଦ ବାରମ୍ବାର ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ସେ ଜଣେ ଏକ୍ସ ଆଇଏଏସ୍, ସେ ଆମର ଆଇଡିଆଲ ଭାବରେ ଆମେ ତାଙ୍କୁ ମାନିବା କଥା। କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛେ କି ମାନ୍ୟବର ସାଂସଦ ବାରମ୍ବାର ଯୋଉ ନିୟମ ଉଲ୍ଲଂଘନ କରୁଛନ୍ତି, ଆମେ ଲୋକମାନଙ୍କର ଯୋଉ ସଚେତନ କରିବା ପାଇଁ, ଲୋକମାନଙ୍କ ଦାୟିତ୍ୱ ପାଇଁ ଆମେ ଯୋଉ ତାଙ୍କ ଉପରେ ଛାଡିଛେ, ସେଥିଲାଗି ମୁଁ ତାକୁ ଦୃଢ ରୂପେ ନିନ୍ଦା କରୁଛି। କାରଣ
ଇପ୍ସିତା ମ୍ୟାଡାମ, ମାନେ ରାଜନେତା ମାନେ ଆଉ ବିଶେଷ କରି ଯେଉଁମାନେ ଜନପ୍ରତିନିଧି ନିର୍ବାଚିତ ହୋଇ ଲୋକଙ୍କ ଭୋଟରେ ଆଗକୁ ବଢିଛନ୍ତି, ଆଗକୁ ଯାଇଛନ୍ତି, ସେମାନେ ଟିକେ ବେଶୀ ଦାୟିତ୍ୱବାନ ହେବା କଥା ଏବଂ ଯେମନ ସେମାନେ ଯଦି କୋଭିଡ ନିୟମ ମାନୁନାହାନ୍ତି, କରୋନା ଯୋଦ୍ଧା ହିସାବରେ ତାହା ଆପଣଙ୍କୁ ନିଶ୍ଚୟ ବ୍ୟଥିତ କରୁଛି।
ନିଶ୍ଚିନ୍ତ ଭାବରେ ଭାଇ, ଦେଖନ୍ତୁ, ତାଙ୍କୁ ଆମେ ଆଇଡିଆଲ ରୂପେ ମାନିବା କଥା, କିନ୍ତୁ ସିଏ ତ ନିଜେ ନିୟମ ଉଲ୍ଲଂଘନ କରୁଛନ୍ତି, ତା ସହିତ କର୍ମୀ ମାନଙ୍କୁ ମଧ୍ୟ ଦେଖୁଥିବେ, ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ କର୍ମୀ ମାନେ ମଧ୍ୟ ନିୟମ ଏକା ସାଙ୍ଗରେ ଉଲ୍ଲଂଘନ କରିଛନ୍ତି ଏବଂ ଦୁଃଖ ଲାଗୁଛି। ବର୍ତ୍ତମାନ ଆମର ଯେତେବେଳେ କୋଭିଡ ର କର୍ଭ ତଳକୁ ଖସି ଖସି ଆସୁଛି, ମତେ ଲାଗୁଛି ମାନ୍ୟବର ସାଂସଦ ଯୋଉ 100ଟା ମଞ୍ଜି ଯୋଉ ବୁଣି ଯାଇଛନ୍ତି, କରୋନା ମଞ୍ଜି, ତାଙ୍କ ଜନ୍ମଦିନ ଉପଲକ୍ଷେ, ମତେ ଲାଗୁଛି ତାର ଫଳ ଆମକୁ କେତେ ଯେ ଦୁଃଖ ଦବ ଆଗକୁ। ଆଉ ଭୁବନେଶ୍ୱର ଭଳିଆ ସିଚୁଏସନ ବର୍ତ୍ତମାନ ଯାହା ଚାଲିଛି, ବାହାର ପିଲା ଭୁବନେଶ୍ୱର ଆସି ପାଠ ପଢିବା ଲାଗି ଯୋଉ ସିଚୁଏସନ ଚାଲିଛି, ପିଲା ଡରୁଛନ୍ତି ଏବଂ ଆଗକୁ ମଧ୍ୟ ଆଉ ପରିସ୍ଥିତି ହେଇଯିବ। ସେଥିପାଇଁ ଅନୁରୋଧ କରୁଛି ଏବଂ କଣ ଆମେ ବାରମ୍ବାର ଆଉ ଫାଇନ ଚାହୁଁନୁ, ମାନ୍ୟବର ସାଂସଦଙ୍କର ଗିରଫ ଆମେ ଦାବି କରିବାକୁ ଆଜି ସାଂସଦ ଡିସିପିଙ୍କୁ ଆମେ ଆଜି ରିକ୍ୱେଷ୍ଟ ଦେଇଥିଲୁ।
ଇପ୍ସିତା ମ୍ୟାଡାମ, ଯେକୌଣସି ଜନପ୍ରତିନିଧି ହୁଅନ୍ତୁ ନା କାହିଁକି, ତାଙ୍କ ନିକଟକୁ ଅନେକ ସମର୍ଥକ ଆସିବେ ବା ସିଏ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାଧ୍ୟ ବାଧକତାର ସହିତ ସ୍ଥିତିକୁ ସାମ୍ନା କରିପାରନ୍ତି, ସେ ପ୍ରକାର ସ୍ଥିତି ମଧ୍ୟ ଆସିପାରେ। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ଆପଣଙ୍କୁ ଲାଗୁନି କି ଯେ ବିଶେଷ ଯେଉଁଠି ଜନପ୍ରତିନିଧି ବେଶୀ ଦାୟିତ୍ୱବାନ ହେବା କଥା ସେମାନେ ହେଉନାହାନ୍ତି ଏବଂ ଯାହାଦ୍ୱାରା ସଂକ୍ରମଣର ମାତ୍ରା ବଢ଼ିବ, ଏବଂ ଯେହେତୁ ଆପଣ ଜଣେ କରୋନା ଯୋଦ୍ଧା, ଇଏ ସଂକ୍ରମଣର ମାତ୍ରା ବଢ଼େଇବା ପାଇଁ ଆପଣ ସେଇ ଜନପ୍ରତିନିଧିଙ୍କୁ ହିଁ ଦାୟୀ କରିବେନି କି?
ନିହାତି ନିହାତି ଭାବରେ ଭାଇ, ତାଙ୍କର ଦାୟିତ୍ୱ ରହିବା କଥା କି ମାନେ କରୋନା କେମିତି ହଟିବ ଏବଂ ଲୋକଙ୍କର କେମିତି ଦାୟିତ୍ୱ ପାଇଁ ଲୋକଙ୍କର ସେବା କରିବା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ, କିନ୍ତୁ ସେ ମୌଳିକ କର୍ତ୍ତବ୍ୟକୁ ନ ମାନିକି ଯୋଉ ନିୟମ ଉଲ୍ଲଂଘନ କରିଛନ୍ତି, ସେଥିଲାଗି ଆଜି ସାମାଜିକ କର୍ମୀ ମାନେ ଏବଂ କରୋନା ଯୋଦ୍ଧା ମାନେ ଆଜି ଯାଇକି ଡିସିପିଙ୍କୁ ଭେଟିଥିଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଇପ୍ସିତା ସମସ୍ତ ଆଲୋଚନା ରହିଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦୁଇଟି ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଆମେ କହିପାରିବା ଯେ ଜନପ୍ରତିନିଧିଙ୍କ ଯେଉଁ କଥାଟି ଆମେ ଦେଖୁଥିଲୁ ଯେ କରୋନା ଯୋଦ୍ଧାଙ୍କୁ ଏହି ଘଟଣା ଗୁଡ଼ିକ ବ୍ୟଥିତ କରୁଛି ଏବଂ ଜନପ୍ରତିନିଧିମାନେ ଯେଉଁଠି ବେଶୀ ଦାୟିତ୍ୱ ସମ୍ପନ୍ନ ହେବା କଥା ସେଇଠି ହେଉନାହାନ୍ତି, ବା କୋଭିଡ ସଂକ୍ରମଣ, ଆମେ ସମସ୍ତେ କୋଭିଡ ବିରୋଧରେ ଲଢ଼େଇ କରୁଛେ ଏବଂ ବିଶେଷ କରି ମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଏଠି ଯଥେଷ୍ଟ ଭୂମିକା ରହିଛି ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଖୁବ୍ ଦାୟିତ୍ୱବାନ, ଖୁବ୍ ଦାୟିତ୍ୱ ସମ୍ପନ୍ନ ଭାବରେ କଥାକୁ ଗୁରୁତ୍ୱାରୋପ କରୁଛନ୍ତି, ସେ କ୍ଷେତ୍ରରେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେକୌଣସି ଜନପ୍ରତିନିଧି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଟିକେ ସଂଯମତା ଅବଲମ୍ବନ ନିଶ୍ଚୟ କରିବାର ଆବଶ୍ୟକତା ନାହିଁ କି? ଏବଂ ଯେତେବେଳେ ଆପଣ ପୁରା ଘଟଣାକ୍ରମରେ ଆଜି ରିପୋର୍ଟିଂ କରୁଥିଲେ, ସେତେବେଳେ କିଭଳି ଭାବରେ ଆଭିମୁଖ୍ୟ ବିଏମ୍ସି ପକ୍ଷରୁ ଦେଖାଯାଇଥିଲା, ବିଶେଷ କରି ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ମାନେ କାର୍ଯ୍ୟାଳୟକୁ ଆଜି 15 ଦିନ ପାଇଁ ସିଲ୍ କରିଛି ବିଏମ୍ସି?
ଦେଖନ୍ତୁ ମୋନାଲ, ଯେଭଳି ଭାବରେ ଗୋଟେ ବଡ ଖବର ଯଦି ଆମେ କହିପାରିବା, ତା ସହିତ ଆମେ ସାଧାରଣ ଲୋକଙ୍କୁ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛୁ କି ଆଇନ ଆଗରେ ସମସ୍ତେ ସମାନ। କାରଣ ଯେଭଳି ଭାବରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଏମସି ତରଫରୁ, ଭୁବନେଶ୍ୱର ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଯଦି ଦେଖିବା କାର୍ଯ୍ୟାଳୟକୁ ବର୍ତ୍ତମାନ 15 ଦିନ ପାଇଁ ସିଲ୍ କରାଯାଇଛି ଏବଂ ବିଏମସି ଏହାକୁ ସିଲ୍ କରିଛି। ବିଏମସି ଏବଂ ପୋଲିସର ମିଳିତ ପ୍ରୟାସରେ ଆମେ ଯଦି କହିପାରିବା ଏହାକୁ ସିଲ୍ କରାଯାଇଛି। ଏହା ଗୋଟେ ଜିନିଷ ଯଥାର୍ଥ କରୁଛି କି ଆଇନ ଆଗରେ ସମସ୍ତେ ସମାନ। କାରଣ ଆମେ ଯେମିତି ଜାଣିଛେ, ଦୀର୍ଘ 2 ଦିନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ଥିଲା ଏବଂ ସେଠାରେ ତାଙ୍କର କିଛି ମହିଳା କର୍ମୀ ଏବଂ ପୁରୁଷ କର୍ମୀ ଯୋଉମାନେ ଥିଲେ ସେମାନେ ସେଥିରେ ସାମିଲ ହୋଇଥିଲେ ଏବଂ ନା କାହା ମୁହଁରେ ନା ମାସ୍କ ଥିଲା, ନା ସେମାନଙ୍କର ଯୋଉ ସାମାଜିକ ଦୂରତା କଥା ଆମେ କହିବା ତାହା ମଧ୍ୟ ସେମାନେ ମାନିଥିଲେ। ସରକାରଙ୍କର ଯୋଉ କୋଭିଡ ନିୟମ ପରିଚାଳନା କ୍ଷେତ୍ରରେ ଯୋଉ ନିୟମ ରହିଛି ତାହାକୁ ମାନି ନଥିଲେ। ସିଧାସଳଖ ଭାବରେ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା ସୋସିଆଲ ମିଡିଆରେ।
ଏଇ ଘଟଣା ଗୁଡ଼ିକ ବାରମ୍ବାର ବାରମ୍ବାର ଘଟୁଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ସେ ଘଟଣା ବାରମ୍ବାର ଘଟୁଛି ବୋଲି ମଧ୍ୟ କରୋନା ଯୋଦ୍ଧାମାନେ ମନ୍ତବ୍ୟ ପ୍ରକାଶ କରୁଛନ୍ତି। ସେଭଳିଆ ତଥ୍ୟ ମଧ୍ୟ ପୂର୍ବରୁ ରହିଛି, ଯେଉଁ ସମ୍ପର୍କରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ଚିନ୍ମୟ, କଥା ହେଉଛି ଯେଉଁ ଦୁଇଟି ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହୁଁଛେ, ଗୋଟିଏରେ ବିଧାୟକ ଉମା ସାମନ୍ତରାୟ ଯେତେବେଳେ ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ ଏବଂ ଅନ୍ୟଟି ହେଉଛି ଅପରାଜିତା ମ୍ୟାଡାମଙ୍କର ଜନ୍ମଦିନ ପାଳନ ସମୟର ଭିଜୁଆଲ। ଏବଂ ଇଏ ଦୁଇଟି ଭିଜୁଆଲ ଯେତେବେଳେ ଯେକୌଣସି ଦର୍ଶକ ଦେଖିବେ, ଓଡ଼ିଶାର ଯେକୌଣସି କୋଣରେ ବ୍ୟକ୍ତିବିଶେଷ ଦେଖିବେ, ସିଏ ଟିକେ ସ୍ୱାଭାବିକ ଭାବରେ ବିଚଳିତ ହେବେ ଯେ ଯେଉଁଠି ବେଶୀ ଦାୟିତ୍ୱ ସମ୍ପନ୍ନ ଯେଉଁ ମାନେ ଜନପ୍ରତିନିଧିମାନେ ହେବା କଥା, ଯେହେତୁ ସେମାନେ ହୋଇନାହାନ୍ତି, ତେଣୁ ଇଏ ଘଟଣା ଆଗକୁ ସଂକ୍ରମଣକୁ ବଢ଼େଇବ ନାହିଁ ତ? ଇଏ କଥାଟି ନିଶ୍ଚୟ ଜନପ୍ରତିନିଧିଙ୍କ ମନକୁ ଆନ୍ଦୋଳିତ କରିବା କଥା ଏବଂ ବୋଧହୁଏ ଏ କଥାକୁ ମାନେ ମାନୁଛନ୍ତି ଏବଂ ଏ କଥାକୁ ବୁଝିପାରିଛନ୍ତି ଉମା ସାମନ୍ତରାୟ, କ୍ଷମା ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ଅପରାଜିତା ମ୍ୟାଡ଼ାମ କ'ଣ କହିବେ? ସେ କ'ଣ ସେଇଭଳି ଧାରା ଧରିବେ କି?
ଦେଖନ୍ତୁ, ଯଦି ଅପରାଜିତାଙ୍କ ସମ୍ପର୍କରେ ଆମେ ଦେଖିବା, ଗୋଟିଏ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ଦୁଇ ଥର ସେ କୋଭିଡ ଯୋଉ ନିୟମ ରହିଛି ନିୟମକୁ ଭାଙ୍ଗିଛନ୍ତି। ଆଜି ଯେଉଁଭଳି ଭାବରେ ଉମା ଯେଉଁଭଳି ଭାବରେ ଆଜି ବିଧାୟକ ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କରୁଛନ୍ତି, ଅପରାଜିତା ମହୋଦୟ ମଧ୍ୟ ଯଦି ଆଗକୁ ଆସିକି କ୍ଷମା ପ୍ରାର୍ଥନା କରିବାର ନିହାତି ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଗୋଟିଏ ଥର ନୁହେଁ, ଆର 8 ଦୁଇ ଥର ମଧ୍ୟ ସେ ନିୟମକୁ ଭାଙ୍ଗିଛନ୍ତି ଏବଂ ବିଏମସି ତରଫରୁ ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ତେଣୁ ପୋଲିସଠୁ ଅଧିକାଠୁ ଆରମ୍ଭ କରି, ଯୋଉ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି, ଯୋଉ ହସ୍ପିଟାଲ କର୍ମଚାରୀଙ୍କଠୁ ଆରମ୍ଭ କରି ସମସ୍ତେ ମାର୍ଚ୍ଚ ମାସଠୁ କୋଭିଡ ଯୋଦ୍ଧା ଭାବରେ କୋଭିଡକୁ କେମିତି ଦୂରେଇ ପାରିବେ ସେ ନେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଜ ସରକାର ମଧ୍ୟ ରାତି ଦିନ ଏକ କରିଦେଇଛନ୍ତି। ସେଭଳି କ୍ଷେତ୍ରରେ ନିହାତି ରୂପରେ ଯୋଉ ସୋସିଆଲ ଡିଷ୍ଟାନ୍ସର କଥା ଆମେ କହିବା, ସାମାଜିକ ଦୂରତା କଥା କହିବା କିମ୍ବା ମାସ୍କ ପରିଧାନ କଥା କହିବା, ଏସବୁ ନିୟମ ନ ମାନିବା, ତାପରେ ଜଣେ ଲୋକ ପ୍ରତିନିଧି ଯାହାକୁ ଲୋକ ଚୟନ କରିଛନ୍ତି, ଲୋକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କୁ ଭୋଟ ଦେଇଛନ୍ତି, ସେ କଣ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ଉପରେ
କି ଶିକ୍ଷା ଲୋକ ଲାଭ କରିବେ, କି ପ୍ରକାର ସଚେତନତା ଏମାନଙ୍କ ଠାରୁ ପାଇବେ, ସ୍ୱାଭାବିକ ଭାବରେ ପ୍ରଶ୍ନ ଲୋକଙ୍କ ମନରେ ଆସିବ। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଥିଲେ ଏବଂ ତା ଭିତରେ ଦୁଇଟି ଚିତ୍ର ଭିତରୁ ଏ ଚିତ୍ରଟି ନିଶ୍ଚୟ ଟିକେ ବିଚଳିତ କଲା ଭଳିଆ ଚିତ୍ର, ଏଇଥିପାଇଁ ଯେ ଗୋଟିଏରେ ଯେଉଁ କଥା ଉମା ସାମନ୍ତରାୟ କହିଛନ୍ତି ଯେ ଯେହେତୁ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସେ ଯୋଗ ଦେବାକୁ ଯାଇଥିଲେ ଏବଂ ହଠାତ୍ ଯେହେତୁ ମାନେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ଘଟିଲା, ଆକସ୍ମିକ ମୃତ୍ୟୁରେ ସେ ପ୍ରଭାବିତ ହୋଇଥିଲେ ଏବଂ ତାପରେ ସେ ଯାଇଥିଲେ, ଯଦିଓ ତାଙ୍କର ଯିବାର ନଥିଲା, ଏବଂ ସେଥିପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଅନ୍ୟଟିରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର କିଛି ସମର୍ଥକ, ତାଙ୍କର କିଛି ବନ୍ଧୁଙ୍କ ଗହଣରେ ଜନ୍ମଦିନ ପାର୍ଟି ସେଲିବ୍ରେଟ୍ କରୁଛନ୍ତି। ତେଣୁ ଏ ଚିତ୍ରଟିକୁ ଯେତେବେଳେ ସେ ନିଜେ ବି ଦେଖୁଥିବେ, ନିଜେ ହୃଦୟଙ୍ଗମ କରୁଥିବେ ଯେ ଲୋକପ୍ରତିନିଧି, ଜନପ୍ରତିନିଧି ଯିଏ ବି ହୁଅନ୍ତୁ ନା କାହିଁକି, ସେ ଟିକେ ବେଶୀ ସଚେତନଶୀଳ ହେବା ଦରକାର, ଲୋକଙ୍କୁ ବୁଝେଇବା ଦରକାର ଏବଂ ଏ ଚିତ୍ରଗୁଡ଼ିକ ଆଦୌ ଜନମାନସରେ ଗ୍ରହଣୀୟ ହେବ ନାହିଁ, ଏ କଥା ବୋଧହୁଏ ସେ ନିଜେ ମଧ୍ୟ ବୁଝିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ ମନ୍ତବ୍ୟ ସେ ପ୍ରଦାନ କରୁଛନ୍ତି, ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁଭଳି ଉମା ସାମନ୍ତରାୟ କ୍ଷମା ପ୍ରାର୍ଥନା କରିଛନ୍ତି, ଅବଶ୍ୟ ଆଇନତଃ ଦୃଷ୍ଟିକୋଣରୁ କ୍ଷମା ପ୍ରାର୍ଥନା କଲେ ତାହା ସମ୍ପୂର୍ଣ୍ଣ କି ନୁହେଁ ସେ ବାବଦରେ ନିଶ୍ଚୟ ଚିନ୍ତା କରାଯାଇପାରେ, କିନ୍ତୁ ଅପରାଜିତା ମ୍ୟାଡ଼ାମ କ'ଣ ମନ୍ତବ୍ୟ ରଖୁଛନ୍ତି, କିଭଳି ପ୍ରତିକ୍ରିୟା ରଖୁଛନ୍ତି, କ୍ଷମା ମାଗୁଛନ୍ତି ନା ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ଗତକାଲି ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଇଥିଲେ ଏ ବାବଦରେ ସେ ଆଦୌ ବ୍ୟଥିତ ଥିଲା ଭଳି ଲାଗୁନଥିଲେ। ବିଶେଷ କରି କାହିଁକି ଏଇ ଘଟଣାରେ କ୍ୟାପ୍ଟେନ୍ ମିଶ୍ର, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ଚିଠିଟି ଲେଖିଥିଲେ, ସେଥିରେ କାହିଁକି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ନାହିଁ ବୋଲି ଲେଖିଥିଲେ, ମନ୍ତବ୍ୟ ପ୍ରକାଶ କରିଥିଲେ। ତେଣୁ ଏ ଘଟଣା ବାବଦରେ ବିଶେଷ କରି କିଛି ପ୍ରତିକ୍ରିୟା, କିଛି ମନ୍ତବ୍ୟ ପ୍ରକାଶ କରିବେ ବୋଲି ସ୍ୱାଭାବିକ ଭାବରେ ସାଧାରଣ ଲୋକ ଆଶା କରିପାରିବେ। ତେଣୁ ଜନପ୍ରତିନିଧିମାନେ ଯେଉଁଠି ବେଶୀ ଦାୟିତ୍ୱବାନ ହେବା କଥା ବୋଧହୁଏ ହେଉନାହାନ୍ତି, ଯେଉଁଥିପାଇଁ ଏଇ ଚିତ୍ରଗୁଡ଼ିକ ଆସୁଛି। ଏବଂ ଆପଣଙ୍କର ମନେ ଥିବ ଯେ ଯେତେବେଳେ କରୋନା ମୁକାବିଲା କ୍ଷେତ୍ରରେ ଆମେ ଆଗଉଥିଲେ, ମୂଳରୁ ହିଁ ଅନେକ ଜନପ୍ରତିନିଧି, ଅନେକ ଲୋକପ୍ରତିନିଧି, ଅନେକ ନେତା, ଅଭିନେତା, ରାଜନେତା ସମସ୍ତେ ମାସ୍କ ସାନିଟାଇଜେସନ କେମିତି କରାଯାଇପାରିବ, ମାସ୍କ ପିନ୍ଧିବାର ଆବଶ୍ୟକତା କ'ଣ ରହିଛି, ହାତ ଧୋଇବାର ଆବଶ୍ୟକତା କ'ଣ ରହିଛି, ଭିଡ଼ିଓ ଜରିଆରେ ମଧ୍ୟ ଲୋକଙ୍କ ନିକଟକୁ ସଚେତନ କରିବା ପାଇଁ ପହଞ୍ଚେଇଛନ୍ତି। ତେଣୁ ଏଠି କ'ଣ ବିଶେଷ କରି ଆଭିମୁଖ୍ୟ କିଭଳି ରାଜନେତାମାନଙ୍କର ରହୁଛି, ଯେଉଁମାନଙ୍କର ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚୟ ତା ଉପରେ ନଜର ରହିବ।